ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହର ଡେଲି ମାର୍କେଟ ପୂଜା ମଣ୍ଡପଠାରେ ମା ଅଷ୍ଟମୀ ପୂଜା ଚାଲିଛି। ସନ୍ଧ୍ୟାରେ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପୂଜା ମଣ୍ଡପ ସୁନ୍ଦର ଆଲୋକରଣ ସଜ୍ଜିତ ହୋଇଛି। ମା ଦୁର୍ଗାଙ୍କ ମୃଣ୍ମୟ ମୂର୍ତ୍ତିକୁ ଦର୍ଶନ କରି ଭକ୍ତ ଆଶିଷ ଭିକ୍ଷା କରୁଛନ୍ତି। ଡେଲି ମାର୍କେଟଠାରେ କିପରି ଚାଲିଛି ମାଙ୍କ ପୂଜାର୍ଚ୍ଚନା, ସେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଦଧିବାମନ ନାୟକ।
ଧରାପୃଷ୍ଠକେ ଅବତରଣ କରିଛନ୍ ମା ଜଗତ ଜନନୀ ମହିଷା ମର୍ଦ୍ଦିନୀ ମା ଦୁର୍ଗା। ଆଜି ପୀଠ ଗୁଡ଼ିକରେ ମହାନବମୀ ପୂଜା ଚାଲିଥିବା ବେଳେ ମଣ୍ଡପ ଗୁଡ଼ିକରେ ଚାଲିଛି ମା ଦୁର୍ଗାଙ୍କର ମହାଅଷ୍ଟମୀ ପୂଜା। ଆମେ ରହିଛୁ ସୋନପୁର ଜିଲ୍ଲା ବିନିକା ସହରର ଯେଉଁ ଦୈନିକ ବଜାରରେ। ଏଠି ଦେଖିପାରୁଥିବେ, ଏଠି ମାଙ୍କର ମୃଣ୍ମୟୀ ମୂର୍ତ୍ତିକୁ କିପରି ଭାବରେ ସଜାଯାଇଛି ଆଉ ରୀତିନୀତି ଅନୁସାରେ ଆଜି ଦିନ ତମାମ ମଧ୍ୟ ପୂଜା କରାଯାଇଥିଲା। ଆମେ ଯେଉଁ କମିଟିର ସଦସ୍ୟ କିଛି ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଏଇଟା ଆପଣଙ୍କର କେତେ ବର୍ଷ ହେଲା ଆପଣଙ୍କର ଏ ପୂଜାର ଆଉ କେନ୍ତା ଆୟୋଜନ କରାଯାଇଛି ଏ ପୂଜାର?
ସାର୍ବଜନୀନ ଦୁର୍ଗା ପୂଜା ଦୈନିକ ବଜାର ବିନିକା 2025 ସମସ୍ତଙ୍କୁ ସ୍ୱାଗତ କରୁଛେ। ଦୁର୍ଗା ପୂଜାକେ ଦୀର୍ଘ 50ରୁ 55 ବର୍ଷ ଉର୍ଦ୍ଧ୍ୱ ହେଲାନ। ଆମେ ଛୁଆଦିନୁ ଦେଖି ଆଉଛୁ, ଏ ପୂଜାଟା ଧୁମଧାମରେ ଚାଲୁଛେ ଆଉ ସବୁ ବର୍ଷ ଜାକଜମକରେ ଆସି। ଆଉ ଦୈନିକ ବଜାର ପ୍ରଶାସନରେ ବି ସବୁ ବର୍ଷ କିଛି ନୂଆ ନୂଆଟା ଆମେ ଆନସୁଁ ଆଉ ପ୍ରୋଗ୍ରାମ କରସୁଁ। ଆଜିର ନବମୀ ଦିନ ଆମେ ପ୍ରୋଗ୍ରାମ ରଖିଛୁଁ, ଦୁଷ୍ମନ୍ତ ସୁନା ଆଣ୍ଡ ପାର୍ଟି ଓଲେ ଓଲେ ତାରାରା, ସନ୍ଧ୍ୟା 7ଟାରେ ଆରମ୍ଭ ହେବ। ଆଉ ପୂଜା ବହୁତ ଜାକଜମକରେ ଚାଲିଛେ ଆଉ ଭଲ ଲାଗୁଛେ ଆଉ ବହୁତ ଦର୍ଶକଙ୍କ ଭିଡ଼ ବି ହେଉଛି।
ଆମେ ଜୟ ମା ଦୁର୍ଗା। ଆମେ ଏଇଟା 2 ମାସ ହେଲାନ ଲାଗିଛୁଁ, 2 ମାସ ହେଲାନ ଲାଗିଛୁଁ। ସବୁ ପିଲାମାନେ ଭଲ ଭାବେ ଖଟୁଛନ୍, ପରିଶ୍ରମ କରୁଛନ୍, ସବୁଆଡ଼ୁ ସହଯୋଗ ବି ମିଲୁଛେ। ଏଥିର୍ଲାଗି ଆମର ପୂଜାରୀ ବି ଯେନ୍ ଅଛନ୍ ଗୁଣ୍ଡଲାର, ସେ ବି ବହୁତ ଭଲ ଭାବେ ପୂଜା କରୁଛନ୍। ଏତ୍କି କରି।
ଆମେ ଟିକେ ମଣ୍ଡପ ଭିତରକୁ ଯିବା, ଯେଉଁଠି ମା ଦୁର୍ଗାଙ୍କର ପୂଜାର୍ଚ୍ଚନା ଚାଲିଛି, ପୂଜକ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜିର ଯେଉଁ ରୀତିନୀତି ରହିଛି, କିପରି ଭାବରେ ରୀତିନୀତି ରହିଛି, ଏ ପୂଜାର୍ଚ୍ଚନାର ମାହାତ୍ମ୍ୟ କ'ଣ? ଆଜି ମାଙ୍କର ମହାଅଷ୍ଟମୀ, ଆଜି ମା କେଉଁ ବେଶରେ ଦର୍ଶକଙ୍କୁ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି, ପୂଜାର ରୀତିନୀତି କେମିତି ରହିଥିଲା?
ଆଜି ଅଷ୍ଟମୀ ପୂଜା କରାହେଲା, 108 ଉପଚାରରେ ପୂଜା କରାହେଲା। ତାପରେ ପହିଲାରେ ଆମେ ବିଳ୍ବବରଣ କଲୁ, କଳସ ଯାତ୍ରା କଲୁ, ସପ୍ତମୀ ପୂଜା କରାହେଲା। ଆଜି ମହାଷ୍ଟମୀ ପୂଜା କରିକରି ମହାସିଂହର ବେଶରେ ମାଆଙ୍କୁ ସେବା କରାହେଲା।
ଯାହା କହୁଥିଲେ ଯେଉଁ ପୂଜାର ପୂଜକ, ମାଙ୍କୁ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଉଛି ଆଉ ମାଙ୍କର ଆଜି ଏ ମହାଅଷ୍ଟମୀ ପୂଜା ଆଜି ଦିନ ତମାମ ଯାହା କିଛି ରୀତିନୀତି ରହିଥିଲା ସେ ହିସାବରେ କରାଯାଉଛି। ଅନେକ ଭକ୍ତ ମଧ୍ୟ ଏହି ମଣ୍ଡପକୁ ଆସୁଛନ୍ତି, ମନରେ ଅନେକ ମନସ୍କାମନା ନେଇ ଆସୁଛନ୍ତି। ଏଠି ସନ୍ଧ୍ୟା ସମୟରେ ଦର୍ଶକମାନଙ୍କର ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ ମଧ୍ୟ ଅନେକ ବ୍ୟବସ୍ଥା କମିଟି ତରଫରୁ କରାହେଇଛି। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଆଉ ଆଜି ମାଙ୍କୁ ଆଜି ପୀଠ ଗୁଡ଼ିକରେ ମାଙ୍କର ମହାନବମୀ ପୂଜା ଚାଲିଥିବା ବେଳେ ମଣ୍ଡପ ଗୁଡ଼ିକରେ ମାଙ୍କର ମହାଅଷ୍ଟମୀ ପୂଜା ଶେଷ ହୋଇଯାଇଛି। ଆଉ ଭକ୍ତମାନେ ମଧ୍ୟ ମାଙ୍କର ସେଇ ମହା ଅଷ୍ଟମୀ ପୂଜାରେ ମୃଣ୍ମୟୀ ମୂର୍ତ୍ତିଙ୍କୁ ଭକ୍ତ ଆସି ମାଙ୍କର ସେଇ ଦର୍ଶନ କରି ନିଜକୁ ଭାଗ୍ୟ ମନେ କରୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ କ୍ୟାମେରାମ୍ୟାନ୍ ଧନଞ୍ଜୟଙ୍କ ସହ ଦଧିବାମନ ନାୟକ, ନ୍ୟୁଜ୍ 7।